ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରକାଶିତ ନବମ ଶ୍ରେଣୀ ସାହିତ୍ୟ ଭୂଗୋଳ ବହିରେ ଥିବା ତ୍ରୁଟି ସଂଶୋଧନ କରାଯିବ। ଏହାସହ ପିଲାଙ୍କୁ ଠିକ୍ ପାଠ ପଢ଼ାଇବାକୁ ଶିକ୍ଷକମାନଙ୍କୁ ବୋର୍ଡ ପକ୍ଷରୁ ଅବଗତ କରାଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପାଠ୍ୟପୁସ୍ତକରେ ଥିବା ଗୁରୁତର ତ୍ରୁଟି ସମ୍ପର୍କରେ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଏଭଳି ଉତ୍ତର ରଖିଛନ୍ତି ମନ୍ତ୍ରୀ।
ବର୍ଷ ବର୍ଷ ଧରି ଭୁଲ ପାଠ ପଢୁଛନ୍ତି ପିଲା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରକାଶିତ ନବମ ଶ୍ରେଣୀ ସାହିତ୍ୟ ଓ ଭୂଗୋଳ ବହିରେ ସାଂଘାତିକ ତ୍ରୁଟି ସତ୍ତ୍ୱେ କେମିତି ଚାଲିଥିଲା ପାଠପଢ଼ା? ବର୍ଷ ବର୍ଷ ଧରି ନା ସ୍କୁଲ ଓ ଗଣଶିକ୍ଷା ବିଭାଗ ନା ବୋର୍ଡ କର୍ତ୍ତୃପକ୍ଷ କେହି ବି ଧ୍ୟାନ ଦେଇନଥିଲେ। କୋଉଠି ସଂଶୋଧନ କରି ନିଜେ ସ୍କୁଲ ଶିକ୍ଷକ ପିଲାଙ୍କୁ ପଢ଼ାଉଥିଲେ ତ ଆଉ କେଉଁଠି ଭୁଲ ପାଠ ପଢୁଥିଲେ ପିଲା। ପାଠ୍ୟପୁସ୍ତକରେ ଏଭଳି ଗୁରୁତର ତ୍ରୁଟି ସମ୍ପର୍କରେ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ସାମ୍ନାକୁ ଆସିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆଉ କ'ଣ କହିଛନ୍ତି ଦେଖନ୍ତୁ।
କିଛି ତ୍ରୁଟି ପରିଲକ୍ଷିତ ହେଇଛି, ଯେଉଁଟାକ ପ୍ରିଣ୍ଟିଂ ଏରର ବୋଲି ଆପଣ କହିପାରିବେ, ଏବଂ ଯାହା ଯାହା ସମସ୍ୟା ଅଛି ଯେଉଁ ଯେଉଁଠି ହେଇଛି ସେ ସମ୍ପର୍କରେ ବି ଅଲରେଡ଼ି ମୁଁ ବୋର୍ଡ଼କୁ କହିସାରିଛି। ସେ ତାକୁ କରେକ୍ସନ୍ କରିକିରି ସେ ଅନୁସାରେ ଶିକ୍ଷକମାନଙ୍କୁ ଏ ସମ୍ପର୍କରେ ଜଣାଇଦେବେ ଏବଂ ଶିକ୍ଷକମାନେ ସେଇ ଅନୁସାରେ ସ୍କୁଲରେ ସେ ସମ୍ପର୍କରେ ଆପ୍ରାଇଜ୍ କରିଦେବେ ଏବଂ ତାଙ୍କ ୱେବସାଇଟ୍ରେ ତା ଯାହା କରେକ୍ସନ୍ ଆବଶ୍ୟକତା କରେକ୍ସନ୍ କରିନେବେ।
ନବମ ଶ୍ରେଣୀ ସାହିତ୍ୟ ଓ ଭୂଗୋଳ ବହିରେ ଥିବା ତ୍ରୁଟି ସଂଶୋଧନ କରାଯିବା ସହ ପିଲାଙ୍କୁ ଠିକ୍ ପାଠ ପଢ଼ାଇବାକୁ ଶିକ୍ଷକମାନଙ୍କୁ ବୋର୍ଡ ପକ୍ଷରୁ ଅବଗତ କରାଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ହେଲେ ଏଭଳି ତ୍ରୁଟି ପାଇଁ ଦାୟୀ ଶିକ୍ଷକ କିମ୍ବା ବୋର୍ଡ ଅଧିକାରୀଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନ ହେବ ସେ ସମ୍ପର୍କରେ କାହାରି ପାଖରେ ଉତ୍ତର ନାହିଁ, ଯାହା ଅଭିଭାବକ ଓ ଶିକ୍ଷାବିତ୍ମାନଙ୍କୁ ବିବ୍ରତ କରିଛି।
ଆମର ଭବିଷ୍ୟତମାନଙ୍କୁ ଆମେ କ'ଣ ଶିକ୍ଷା ଦେଉଛେ, ଏଇ କଥା ଭାବିଲା ବେଳେ ହୃଦୟ ଭିତରେ ଗୋଟେ ଜ୍ୱଳନ ସୃଷ୍ଟି ହେଉଛି, ମାନେ କଷ୍ଟ ହେଉଛି। ଏତଦ୍ୱାରା ସଂସ୍କୃତି ବିପନ୍ନ ହେଉଛି। ପିଲାମାନଙ୍କୁ ଆମେ ଠିକ୍ ତଥ୍ୟ ଦେଉନାହେଁ ଏବଂ ଯେଉଁ ପିଲାମାନେ ୟାକୁ ପଢ଼ିକି ବଡ଼ ହେବେ, କାଲି ସକାଳେ ସେମାନେ ଭୁଲ ତଥ୍ୟ ଗୁଡ଼ିକ ସମାଜରେ ପ୍ରିଭେଲ୍ କରାଇବେ।
ଯେଉଁମାନେ ଏ ପୁସ୍ତକ ଇଏରେ ଅଛନ୍ତି ପ୍ରକାଶନୀରେ ପିଲାମାନଙ୍କ ପାଇଁ, ସେମାନେ ନିହାତି ଭାବରେ ତ୍ରୁଟି ଶୂନ୍ୟ କରିବା ଉଚିତ।
ନବମ ଶ୍ରେଣୀ ବହିରେ ଥିବା ତ୍ରୁଟି ଏଣିକି ସଂଶୋଧନ ହୋଇଯିବ ବୋଲି ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ହେଲେ ମଧୁସୂଦନ ରାଓଙ୍କ ଛବିଳ ମଧୁବର୍ଣ୍ଣବୋଧରେ ସ୍ଥାନ ପାଇଥିବା ତଥା ନିକଟରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତରେ ଜନନୀ ଶବ୍ଦରେ ହର୍ଷଇକାର ବ୍ୟବହାରକୁ ନେଇ କୁନି ପିଲାଙ୍କୁ ଯେଭଳି ଦ୍ୱନ୍ଦ୍ୱରେ ପକାଯାଇଛି, ତାହାର ମଧ୍ୟ ସଂଶୋଧନ ହେବା ଦରକାର। ଭୁବନେଶ୍ୱରରୁ ଆଲୋକ ପ୍ରଧାନ, ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ର ଓ ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।